ମାନବବାଦକୁ କବର ଦେବା ତାଲିବାନୀ ଶାସନର ଏକ ନଗ୍ନ ରୂପ। ବର୍ତ୍ତମାନ ସୁଦ୍ଧା ସେ ଆଇଆଇସି କି କିଭଳି ଭାବରେ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇ ନାହିଁ, ତାକୁ କ'ଣ ପାଇଁ ଗିରଫ କରାଯାଇନି, କେଉଁଭଳି ଯୁକ୍ତି କି ଶାସନ ଏଠି ଚାଲିଛି? ଆଶ୍ଚର୍ଯ୍ୟ ଲାଗେ, ବର୍ତ୍ତମାନ ସୁଦ୍ଧା ବ୍ରିଟିଶ ପରମ୍ପରାରେ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ବ୍ରିଟିଶ ରାଜ ରହିଛି। ବ୍ରିଟିଶ ମାନେ ଯେଭଳି ଭାବରେ ମାନବବାଦକୁ ବିଚ୍ ବଜାରରେ ଖତମ କରୁଥିଲେ, ସେଇଭଳି ଜଣେ ଆଇଆଇସି ବର୍ତ୍ତମାନ ଜଣେ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ତାହା ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଅନ୍ୟ ଏକ ଘୃଣ୍ୟ ପନ୍ଥା କହିଲେ ଅତ୍ୟୁକ୍ତି ହେବନି। ଜଣେ ସାମ୍ବାଦିକ ଯେଉଁମାନେ ପଥ ପ୍ରଦର୍ଶକ, ସମାଜର ଯେଉଁମାନେ ପଥ ପ୍ରଦର୍ଶକ, ଯେଉଁମାନେ ସମାଜକୁ ଆଗକୁ ନିଅନ୍ତି, ଯେଉଁମାନେ ସମାଜର ଚିନ୍ତା ନେଏ, ତାଙ୍କୁ ଏଭଳି କଦର୍ଯ୍ୟ ତାଲିବାନୀ ବ୍ୟବହାର କରିବାର ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଜଣେ ମାନବବାଦ ହିସାବରେ, ଜଣେ ମଣିଷ ଭାବରେ।
ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗତକାଲି ଯେ ଜଣେ ସାମ୍ବାଦିକଙ୍କୁ ଜଣେ ପୋଲିସ ବେଡ଼ି ପକେଇକି ରଖିବା କେତେ ଦୂର ଠିକ୍?
ମାନବବାଦକୁ କବର ଦେବା ତାଲିବାନୀ ଶାସନର ଏକ ନଗ୍ନ ରୂପ। ଆଶ୍ଚର୍ଯ୍ୟ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ସେ ଆଇଆଇସି କି କିଭଳି ଭାବରେ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇ ନାହିଁ, ତାକୁ କ'ଣ ପାଇଁ ଗିରଫ କରାଯାଇନି, କେଉଁଭଳି ଯୁକ୍ତି କି ଶାସନ ଏଠି ଚାଲିଛି? ସାମ୍ବାଦିକତାର ଅର୍ଥ କ'ଣ? ଯେଉଁମାନେ ଆଲୋକ ଦେଖାନ୍ତି ସମାଜକୁ, ତାଙ୍କୁ କୁହାଯାଏ ସମାଜ ରକ୍ଷକ। ଯେଉଁମାନେ ସମାଜରେ ଯେଉଁ କଳୁଷିତ କାର୍ଯ୍ୟକ୍ରମ ଚାଲେ, ସେ କଳୁଷିତ କାର୍ଯ୍ୟକ୍ରମକୁ ଆଗକୁ ଆଣିବା ବା ପର୍ଦ୍ଦାଫାଶ କରିବା ଜଣେ ସାମ୍ବାଦିକର ଭୂମିକା। ଜଣେ ସାମ୍ବାଦିକ ଯେଉଁମାନେ ପଥ ପ୍ରଦର୍ଶକ, ସମାଜର ଯେଉଁମାନେ ପଥ ପ୍ରଦର୍ଶକ, ଯେଉଁମାନେ ସମାଜକୁ ଆଗକୁ ନିଅନ୍ତି, ଯେଉଁମାନେ ସମାଜର ଚିନ୍ତା ନେଏ, ତାଙ୍କୁ ଏଭଳି କଦର୍ଯ୍ୟ ତାଲିବାନୀ ବ୍ୟବହାର କରିବାର ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଜଣେ ମାନବବାଦ ହିସାବରେ, ଜଣେ ମଣିଷ ଭାବରେ। ତୁରନ୍ତ ସେ ଆଇଆଇସିକୁ ଗିରଫ କରିବାକୁ ମୁଁ ଦାବି କରୁଛି ଆଉ ଏଭଳି ଏକ କଦର୍ଥ କାର୍ଯ୍ୟକ୍ରମକୁ ମୁଁ ଘୋର ନିନ୍ଦା କରୁଛି। ଯଦି ଆଇଆଇସି ବର୍ତ୍ତମାନ ଗିରଫ ନ ହୁଅନ୍ତି, ତେବେ ନିଖିଳ ଓଡ଼ିଶା ପାଇକ ମହାସଂଘ ରାଜ୍ୟ ସଭାପତି ଭାବରେ ମୁଁ ଘୋଷଣା କରୁଛି, ହାଇକୋର୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି ଏ ମାନବବାଦ ପୋଲିସର ବର୍ବରୋଚିତ କାଣ୍ଡ ବିରୁଦ୍ଧରେ।
ଅନେକ କାଣ୍ଡ ରହିଛି ଯୋଉଠି ପୋଲିସ ବିଫଳ ହେଉଛି, ଆଉ ବିଫଳତାକୁ ସାମ୍ନାକୁ ସାମ୍ବାଦିକ ଆଣୁଛି ବୋଲି ସାମ୍ବାଦିକ ଉପରେ ଗୋଟେ ଆକ୍ରୋଶମୂଳକ ଭାବେ ଏପରି କରାଯାଉଛି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ। ମୋତେ ତ ଲାଗୁଛି ଯେ ଇଏ ହେଉଛି ତାଲିବାନ ଶାସନ ଚାଲିଛି, ମାନବବାଦକୁ କବର ଦିଆ ଏଠି ହେଇଛି, ସାମ୍ବାଦିକତା ନୁହେଁ। ପ୍ରତ୍ୟେକ ସାମ୍ବାଦିକଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତୁରନ୍ତ ସେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଶ୍ଚର୍ଯ୍ୟ ଲାଗେ, ବର୍ତ୍ତମାନ ସୁଦ୍ଧା ବ୍ରିଟିଶ ପରମ୍ପରାରେ ଲାଗି ରହିଛି, ବର୍ତ୍ତମାନ ସୁଦ୍ଧା ବ୍ରିଟିଶ ରାଜ ରହିଛି। ବ୍ରିଟିଶ ମାନେ ଯେଭଳି ଭାବରେ ମାନବବାଦକୁ ବିଚ୍ ବଜାରରେ ଖତମ କରୁଥିଲେ, ସେଇଭଳି ଜଣେ ଆଇଆଇସି ବର୍ତ୍ତମାନ ଜଣେ ସାମ୍ବାଦିକଙ୍କ ପ୍ରତି ଯେଉଁଭଳି କାର୍ଯ୍ୟକ୍ରମ କରିଛନ୍ତି, ତାହା ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଅନ୍ୟ ଏକ ଘୃଣ୍ୟ ପନ୍ଥା କହିଲେ ଅତ୍ୟୁକ୍ତି ହେବନି।